ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ବହୁତ ଦିନ ପରେ ପୁଣି ଥରେ ହଣ୍ଟେଡ଼ ବ୍ଲଗ୍ ହେବା ପାଇଁ ଯାଉଛି। ତ ହଣ୍ଟେଡ଼ ବ୍ଲଗ୍ଟା ଟିକେ ମୋ ପାଇଁ ତ ନୂଆ ନୁହେଁ, ଆପଣମାନେ ଜାଣିଛନ୍ତି ବହୁତ ଜାଗା ଯାଇକି ମୁଁ ଏକା ଭିଡ଼ିଓ ବନେଇଛି। ଆଜି ଯାଉଛି ଯେଉଁ ଜାଗାକୁ, ସେ ଜାଗାଟା ହିଁ ଆକ୍ଚୁଆଲି ଓଡ଼ିଶାର ସବୁଠୁ ନମ୍ବର 1 ହଣ୍ଟେଡ଼ ପ୍ଲେସ୍। ଆପଣ ଜାଣିଛନ୍ତି ଯତନ ନଗର ହଣ୍ଟେଡ଼ ପ୍ଲେସ୍। ତ ଏକୁଟିଆ ଯିବାର ରିଜନ୍ ଅଛି, କହୁଛି। ମୋ ପାଖକୁ ଗୋଟେ କମେଣ୍ଟ ଆସିଛି, ଦେଖନ୍ତୁ, ଆପଣ ପଢ଼ିକି ଶୁଣାଉଛି। ଟ୍ରେକ୍ ରାଇଡ଼ର ୟୁଟ୍ୟୁବ୍ ଭାଇ, ସତ ତମେ କହୁଛ ଆଉ ଅନ୍ୟମାନେ ସବୁ ମିଛ କହୁଛନ୍ତି ନା? ବାହାଦୁରିଆ ଯେଉଁମାନେ ମାରୁଛ ସେମାନଙ୍କୁ ଭୂତ ଦେଖାଯାଏନି ହେଲା। କ'ଣ କ'ଣ ଆଧାର ଦଳ ସବୁ ତମେ ଏମିତି କ'ଣ ଗୋଟେ ସେ ଲେଖିଛନ୍ତି, ପଢ଼ିବନି ଲାଷ୍ଟଟାକୁ ଯଦି ମାନେ ଆପଣ ପଢ଼ିପାରୁଛନ୍ତି ତାହେଲେ ଠିକ୍ କଥା। ତ ଇଏ ମୁଁ ଯେଉଁ ଯାଇଥିଲି ଅରାଗଡ଼ ଭିଡ଼ିଓଟା ବନେଇବା ପାଇଁ, ତ ଅରାଗଡ଼ ଭିଡ଼ିଓରେ ଇଏ କମେଣ୍ଟ ଦେଇଛନ୍ତି, ମାନେ ଭୂତ ଏକୁଟିଆ ଗଲେ, ସରି, ବାହାଦୁରୀ ମାରିକି ଗଲେ ଭୂତ ଦେଖାଯାଆନ୍ତିନି। ମାନେ ଭୂତକୁ ବି ଭୂତ ଦେଖିକି ତାହେଲେ ଡରୁଛି, ଯେଉଁମାନେ ଡରୁକୁରା ଛେରୁଆ ସେମାନଙ୍କୁ ହିଁ ଭୂତ କେବଳ ଡରୁଛି, ଆଉ ସମସ୍ତେ ଆଉ କାହାକୁ ଦେଖାଦିଏନି। ମାନେ ଭୂତର ମେ ବି ଫାଟୁଛି ତାଙ୍କ କହିବା ହିସାବରେ। ଆଉ ମାନେ ଭୂତ ଡରୁଛି, ବାହାଦୁରିଆ ମାନଙ୍କୁ ଭୂତ ଡରୁଛି। ତ ଯଦି ଭଲ କଥା, ତାହେଲେ ଆପଣ ବି ବାହାଦୁରୀ ମାରନ୍ତୁ। ଯଦି କେବେ ଏମିତି ସିଚୁଏସନ୍ ଆସୁଛି ଆପଣଙ୍କୁ, କେଉଁ ରାସ୍ତାରେ ହଣ୍ଟେଡ଼ ଜାଗାରେ ଏକୁଟିଆ ଯିବାକୁ ପଡ଼ୁଛି, ତାହେଲେ ଆପଣ ବାହାଦୁରୀ ମାରିକି ଯାଆନ୍ତୁ, ଭୂତ ଆସିବନି। ତ ଛାଡ଼, ତାଙ୍କ କଥା ଛାଡ଼ନ୍ତୁ। ଆଉ ହଣ୍ଟେଡ଼ ଯତନ ନଗର ହଣ୍ଟେଡ଼ ପ୍ଲେସ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ବର୍ଷେ ଦେଢ଼ ବର୍ଷ ତଳେ ଆମେ ଯାଇଥିଲୁ ଦିନରେ, ଆଉ ସେଠି ଆମକୁ ଜଣେ ଲୋକାଲ୍ ଲୋକ ଯାହା କହିଥିଲେ ସେ ଜାଗା ବିଷୟରେ, ସେ କଥା ଏବେ ବି ମୋର ମନେ ପଡ଼ିଲେ ଡର ଲାଗୁଛି। ମାନେ ବହୁତ କ୍ରାଇମ୍, ଖାଲି କ'ଣ କହିଲେ ଭୂତ ନୁହେଁ, ଏକ ତ ଭୂତ ଡର ରହିଛି, ଅଜଗର ବାହାରେ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଗୋଟିଏ କେବଳ ଏଇଟା ଦୁର୍ଗମ ଜାଗା, ଏଇଟା ଆଉ କେବେ ଆପଣ ଆସିବେନି, ବହୁତ ଡେଞ୍ଜର ଜାଗା ଭାଇ। ଏଠି ମଦ୍ୟପାନଠୁ ଆରମ୍ଭ କରି ସବୁ କିଛି ଚାଲେ, ଏଠି କେହି ସିଙ୍ଗିଲ ଆସନ୍ତିନି। ତୁମେ କେମିତି ଇଆଡ଼େ ଆଇଲ, ଏଇ ସେକେଣ୍ଡ ଟାଇମ୍ ଆସିବନି ଇଆଡ଼େ। ଏଇଟା କେସ୍ ହେଇଛି। ତାପରେ ସବୁ ଇଏ କାମ ପାଇଁ ଥରେ 4 5 ଯାଇଥିଲେ ଯେ ତାକୁ ମା ଜଣେ ଜଣଙ୍କୁ ହାଣି ଦେଇଥାନ୍ତା। ଏଠି ସବୁ ପ୍ରକାର କାର୍ଯ୍ୟ ଏଠି ଚାଲୁଛି, ଡ୍ରିଙ୍କସ୍ ଆରମ୍ଭ କରି ସବୁ। ତୁମେ ଆସନି। ଆପଣମାନେ କେଉଁଠୁ ଆଇଲେ?
ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ଜଣେ 2 ଜଣ ଆସିଥିଲେ କ'ଣ ରିସର୍ଚ୍ଚ କରିବାକୁ ଯେ, ମୁଁ କହିଲି ରିସର୍ଚ୍ଚ ପାଇଁ ତୁମେ ଏଠୁ ଧରିକି କାଗଜ ଆସିବ ନା ଆଉ OTDCରୁ। ଆଉ ତାପରେ ଏଇଟା କେସ୍ ହେଇଛି, କେସ୍ ହେଲା ମାନେ ତଳୁ ରାସ୍ତାରୁ ବନ୍ଦ। ସେଇଠି ଗୋଟେ ବାଟଟା ଥିଲା ଯେ ବାଟଟା ସେଇଟା ବି ବନ୍ଦ କରିଦେଇଛି। ସବୁ ଅଜଗର ସାପ ଏମାନଙ୍କର ବୁଲୁଛି।
ଉପରକୁ ଯିବା ପାଇଁ କୋଉ ଗୋଟେ ବାଟ ନାହିଁ?
ନା, ବାଟ ନାହିଁ, ବାଟ ନାହିଁ।
ମାନେ ଏତେ ରୁଲ ଅନୁସାରେ ବନ୍ଦ ହୁଏ ନା ଆମେ ଯିବାନି?
ପଛପଟ ରାସ୍ତା ନାଇଁ, ପୁରା ବନ୍ଦ। ତାପରେ ଏଠି ଆପଣମାନେ କିଏ ଯୋଉଟା ଶୁଣିଛନ୍ତି ଏଇଟା ମିଛ, ଯୋଉଟା ଶୁଣିଛନ୍ତି ଯତନ ନଗର ପାଇଁ ଗୋଟେ ଥିଲା, ଏଇଟା 10 ବର୍ଷ ତଳେ ଥିଲା, ବର୍ତ୍ତମାନ ନାହିଁ ଆଉ। ବର୍ତ୍ତମାନ ତାର ମଡ଼େଲ ବଦଳି ଯାଇଛି।
ଆମେ ଶୁଣିଥିଲୁ ପୁରୁଣା ମାନେ ରାଜା।
ନା, ଏ ରଜା, ସିଏ ରଜା କୁଆଡ଼େ ମଦ ପିଇକିରି ସିଏ ଯାଇକିରି ପଟେଇ ତ ରଜା କିଏ କୁଆଡ଼େ ଯାଇକିରି ଝିଅ ପିଲାମାନଙ୍କୁ ଯେ ଅତ୍ୟାଚାର କରିଥିଲା ଯେ ସିଏ ଯାଇକିରି ଗୁହ ଦରାଣ୍ଡୁଛି ଯାଇକିରି କଟକ ଫଟକରେ କୋଉଠି ତା ଘର ଅଛି। ହଁ, ବର୍ତ୍ତମାନ କଲିକତାରେ ରହୁଛି।
ଆଚ୍ଛା, ଶୁଣିଲେ ତ? ତା ପୂର୍ବରୁ ଥରେ ମୋ ସାଙ୍ଗମାନଙ୍କୁ ପଚାରିଦେବା ସେମାନେ କ'ଣ କହୁଛନ୍ତି। ସୁରଜକୁ ଫୋନ୍ କରିବା ଫାଷ୍ଟ। ସୁରଜକୁ ଲଗେଇଛି। ହ୍ୟାଲୋ, ର ଲାଉଡ଼ ସ୍ପିକର ଦେଇନି। ମୁଁ କହୁଥିଲି କେଉଁଠି ଅଛୁ?
ଆଉ କୋଉଠି ରହିବି, ଆମର ମୂଲିଆ ଖଟୁଛି ଆସିକି ଅଫିସରେ।
ଡ୍ୟୁଟି ପଳେଇଛୁ?
ହଁ।
ଓହୋ, ମୁଁ କହୁଥିଲି ଯତନ ନଗର ଯିବାକୁ ତ ଆମର ଆଗରୁ ପ୍ଲାନିଂ ଥିଲା, କିନ୍ତୁ ପ୍ଲାନିଂଟା ଚେଞ୍ଜ କରିଦେଲି, ଭାବୁଛି ଏକା ଯିବି। କାଲି।
ଏକୁଟିଆ ଯିବୁ କୋଉଦିନ?
କାଲି।
ଏକୁଟିଆ ଯିବୁ ମାନେ?
ମାନେ ସେଠି ଯାଇକି ଯେମିତି ବାହାନଗା ଚୌଦ୍ୱାର ଯେଉଁ ଯାଇଥିଲି ସେମିତି ଆଉ।
ମାନେ ତୁ ରାତିରେ ଏକୁଟିଆ, ରାତିରେ ଯୋଉ କହୁଛୁ ଆମେ ଯିବା, ତୁ ଏକୁଟିଆ ଯିବୁ କହୁଛୁ?
ହୁଁ।
ପାଗଳ ନା କଣ?
କ'ଣ ପାଗଳ, ମୁଁ ଯାଇନି ଯେ ଡର ଲାଗୁଛି।
ଆରେ ତୁ ଯାଇନୁ ଆମେ ବି ଯାଇନୁ ନା କଣ? ରାତିରେ ତୁ ସେଥିପାଇଁ ସେଠି ତୁ ଜାଗା ଦେଖିବୁ ଟି, ସେ ଜାଗା କୋଉଭଳିଆ କଣ ହେଇଛି। ତାପରେ ସେ ପାଖରେ ସେଠି ହଁ, ଆରେ ସେଠି ସାପ ଜାଣିଛୁ ଟି, ଅଜଗର ସାପ ବୁଲୁଛି ବୋଲି ଲୋକ କହୁଛନ୍ତି ବି।
ଜାଗା ତ ଦେଖିବାକୁ ଭାରି ଭୟଙ୍କର ହେଲା। ମୁଁ
ତାପରେ ସେ ପାଖରେ ତୋର କଣ ପ୍ରୋଟେକ୍ସନ ଅଛି, ତୁ ଏକୁଟିଆ ପଳେଇବୁ କହୁଛୁ?
ହଁ, ସେଇଟାକୁ ଡର ନା।
ହଁ, ତୋ ପାଖରେ କଣ ଭୂତ ଫୁତ ସେଇଟା ତ ମୁଁ ଦେଖିନି, କହିପାରିବିନି କିଛି।
ଭୂତ
ଜାଗା ଯୋଉ ଭଳିଆ ହେଇଛି, ଘର ଅଛି ଗୁମ୍ଫା ଭଳିଆ ହେଇଛି, ତା ଭିତରେ ନଥିବ ବୋଲି କଣ ମାନେ ଅଛି? ଏକା ଜମା ପାଗଲା ନୁହଁ, ଏକା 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 ଯାଏ।
ଆଉ ତୁ ଆସୁନୁ ନହେଲେ।
ହଁ, ମୁଁ ପା ଏଇ 4 ଦିନ ହେଲା ମୁଁ ଜଏନିଂ କରିଛି, ଛୁଟି ମୁଁ ନେଇପାରିବିନି, ନହେଲେ ମୁଁ କଣ ଯିବାକୁ ମନା କରିଥାନ୍ତି? ଆଉ ତୁ ସେପଟୁ ଆମ ତୃତୀୟ ଭାଇକୁ ବି କାହାକୁ ନେଇ ଯାଉନୁ ଆମ ଭୁବନେଶ୍ୱର ପଟୁ।
ରହିଲୁ ରହିଲୁ, ତୃପ୍ତି ରହିଲୁ ରହିଲୁ, ତୃପ୍ତି ଭାଇ ଫୋନ୍ କରିବା।
ଓମ୍ ଭାଇ। ହଁ, ମୁଁ ଏକା ଯାଏନା ଜମା ନେଇକି ଜାଗାକୁ ଜାଗା ଭଲ ନୁହଁ, ସେଫ୍ ନୁହଁ।
ର ର, ଲାଇନରେ ଥା, ଲାଇନରେ ଥା, ଲାଇନରେ ଥା, ତୃପ୍ତି ଭାଇ ଫୋନ୍ କରୁଛି। ଆକ୍ଚୁଆଲି ମୁଁ ଯୁଆଡ଼େ ଯାଏ ଟିମମେଟ୍ ମାନଙ୍କୁ ଇନଫର୍ମ କରେ। ତ ଆଜି ବି ପଚାରୁଛି, ଆଜି ଯେହେତୁ ଏଇଭଳିଆ ଜାଗା ଗୋଟେ ଯାଉଛି, ଭାବୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉ।
ଉଠଉନାହାନ୍ତି ତୃପ୍ତି ଭାଇ, ସିଏ ବି ତୃପ୍ତି ଭାଇ ଫୋନ୍ ଉଠଉନାହାନ୍ତି ରେ, ସିଏ ଚାକିରିଆ ଲୋକ, ସିଏ ସବୁବେଳେ ବିଜି। ଓମ୍ ଭାଇ ଫୋନ୍ କରିବା, ମୋଟା ଭାଇ, ମୋଟା ଭାଇ, ହଁ ଏଇଠି।
ଏକା ଯାଆନା।
ହ୍ୟାଲୋ।
ରୋ ରୋ, ସୁରଜ ଲାଇନରେ ଅଛି।
ହ୍ୟାଲୋ।
ହ୍ୟାଲୋ ଓମ୍ ଭାଇ।
ହୁଁ। ହଁ।
ଭାଇ ଗୋଟେ ବି ନାହିଁ।
ରୋ ରୋ ରୋ, ତୃପ୍ତି ଭାଇ ଫୋନ୍ କଲେଣି ଟିକେ, ତୃପ୍ତି ଭାଇ ଫୋନ୍ କଲେଣି।
ବହୁତ ବଡ ଇଭିନିଂ, ବହୁତ ବଡ ଇଭିନିଂ।
ରୋ ରୋ, ତୃପ୍ତି ଭାଇ ଫୋନ୍ କଲେଣି, ରୁହ ଟିକେ। ତୃପ୍ତି ଭାଇ ଟିକେ ଲାଇନରେ ରୁହ, କନଫରେନ୍ସ କରୁଛି, ଲାଇନରେ ରୁହ, କନଫରେନ୍ସ କରୁଛି।
ଆଉ କିଏ ଯିବ ବାହାନଗା ଯିବି ଏକୁଟିଆ, ସରି, କଣ ସେଟା ଆମ ଯତନ ନଗର।
ହ୍ୟାଲୋ।
ଶୁଭୁନି ବା, କଣ କହିଲୁ ସୁରଜ?
ମୁଁ କହିଲି ପାଗଲା କହୁଛି ଏକୁଟିଆ ଯିବ ଯତନ ନଗର ରାତିରେ।
ଏକା ଯିବ?
ତୁ ଯିବୁ ଏକୁଟିଆ ଯତନ
ହୁଁ।
ପାଗଳ ହେଇଗଲାଣି।
ନଗର?
ସେଦିନ ଦିନରେ କେମିତି ଡର ଲାଗୁଥିଲା, ତମେ ରାତିରେ କଣ କହୁଛ?
ମତେ ଖାଲି ମଜା ଲାଗୁଛି ଆଉ।
ଆରେ ଯିବ କିଏ ଯେ? ସୁରଜ, ତୁ ଯିବୁ?
ଆବେ ରମେଶ ଯିବ କହୁଛି ଭାଇ।
ଯିବୁ ଯତନ ନଗର?
ହୁଁ।
କୋଉ ଦିନ?
ତୋର କଣ ଗାଣ୍ଡି ଗଲୁ ହଉଛି? ଆରେ କୋଉ ଦିନ ଛାଡେ, ତୁ ମତେ ଏଇଟା
ଏ ସ୍ଲାଙ୍ଗସ୍ ୟୁଜ୍ କରନି, ସ୍ଲାଙ୍ଗସ୍ ୟୁଜ୍ କରନି, ଟିକେ ଭଲରେ କୁହ, ଭଦ୍ରାମି ଶିଖିନ।
ତୁ ନାଇଁ, ତୁ ଭଲ ଭଲ ହେଲା ଛୋରି ପୁଅ, ତୁ ଯତନ ନଗର ଏକୁଟିଆ କଣ ଆମେ ମାନେ କୁଆଡେ ଗାଣ୍ଡି ମରଉଛୁ?
ହୁଁ। ଆରେ ବକନି, ଆରେ ବକନି, ମୁଁ ଭିଡ଼ିଓ ବନଉଛି।
ନା ନା, ବକନି ସେ ବାଣ୍ଡନି ମତେ କହନି, ତୁ ମତେ କହ ଆମେ ମାନେ କଣ ପାଇଁ ଯିବୁନି? ତୁ ଏକୁଟିଆ କାହିଁ ଯିବୁ? ତୁ ଇଏ ସୁରଜ, ତୁ ଯାଉନୁ?
ଆମକୁ କହୁନ।
ଆସୁନ, କିଏ ଯିବ କୁହ, ଫ୍ରି ଅଛ?
କହିଥିଲେ ସିନା। ମୋ ଡ୍ୟୁଟି ଅଛି, ମୁଁ ତ ଏବେ ଡ୍ୟୁଟିରେ।
କୋଉ ଦିନ ଯାଉଛୁ? ଯାଉଛୁ, ଆଜି ଯାଉଛୁ?
ଡ୍ୟୁଟି କେତେବେଳେ ସରିବ?
ମୋର ତ ଭାଇ ଆଜି ତ ରାତି ତର।
ରାତି 3ଟା।
ହଁ।
ଓମ୍ ଭାଇ, ତମେ କେଉଁଠି?
ଆଉ ମୁଁ ପଳେଇ ଯିବା କେନ୍ଦୁ କଣ କେନ୍ଦ୍ରାପଡା।
କେନ୍ଦ୍ରାପଡ଼ା।
ତୁ ଆଜି କାହିଁ ଯାଉଛୁ? ରହିଯାଉନୁ 2 ଦିନ ପରେ କାଲି ଆଡକୁ, କାଲି ଯିବି।
ନା ନା, କିଛି କୁହା ନାହିଁ କୁହି ନାହିଁ, ଏକୁଟିଆ ମନକୁ ମନ।
ନା ନା, ବହୁତ ଦିନରୁ, ବହୁତ ଦିନରୁ। ନା, ମୁଁ ଏକୁଟିଆ ଯିବା ହିଁ ପ୍ଲାନିଂ କରିଛି। କାହିଁକି କହିଲ, ଲୋକ ଗୋଟେ ଅରାଗଡ଼ ଭିଡ଼ିଓରେ ଜଣେ କମେଣ୍ଟ କରିଛି, ବାହାଦୁରିଆ ମାରିକି ଗଲେ ଭୂତ ବାହାରିବନି। ଆଉ ଆମେ ତ ଯେହେତୁ ଗ୍ରୁପ୍ ଶୁଣ ଶୁଣ, ଯେହେତୁ
ବାହାଦୁର କଥା ଭୂତ ଗା ଯିଏ କହିଛି ତାକୁ ତୁ ଶଳା ଏକୁଟିଆ, ତୁ ମୁତିବାକୁ ଗଲାବେଳେ ଏକୁଟିଆ ଯାଉନା, ତୋ ମାଇକିନାକୁ ସାଙ୍ଗରେ ଧରିକି ଯାଉ।
ଓ ବକନି ବକନି, ସେ ଜଣେ ସବସ୍କ୍ରାଇବର।
କଥା ଶୁଣେ ଶୁଣେ ଶୁଣ, ତୁ ଗୋଟେ କାମ କର, ଶୁଣ, ତୁ ଗୋଟେ କାମ କର, ଆଜି ରହିଯା, ମୁଁ କାଲି ମର୍ଣ୍ଣିଂରେ ପହଞ୍ଚିବି ଯାଇକି, କାଲି ବାହାରିଯିବା, ତୋର ମୋ ସାଙ୍ଗରେ ପଳେଇ ହେଲା।
ପରଦିନ ମୋର ମର୍ଣ୍ଣିଂ ଅଛି, ପରଦିନ ବାହାରିବା ନାଇଟରେ।
ହଁ।
ମୁଁ ଏକା ଏକା ଯିବି ବୋଲି ପ୍ଲାନ୍ କରୁଛି ବା।
ହଁ, ଚାଲ ପହରଦିନ ବାହାରିବା। ଆରେ ଏକୁଟିଆ ଯିବୁ ମାନେ କଣଟା ଦରକାର ଏକୁଟିଆ?
ଆରେ
ନା ନା ନା, ଏକୁଟିଆ ଯିବାଟା କଣ ଦରକାର ମତେ କହିଲୁ?
ଏକୁଟିଆ ଯିବାଟା କ'ଣ ଦରକାର ହେଲେ ଦେଖ, ଗ୍ରୁପ୍ ହେଇଗଲେ ଏକ ତ ଭୂତ ଆଜି ଯାଏଁ ବାହାରିଲେନି ଆମ ଭିଡ଼ିଓରେ।
ତୁ ଶଳାଟା ସେ ଭୂତ ପଛରେ ପଡିଛୁ କଣ ପାଇଁ?
ତାପରେ ତାପରେ ମୋତେ ଡର ହିଁ ଲାଗୁନି।
ଭୂତ ଗାଣ୍ଡି କାଇଁ ଛାଡୁନା ଭାଇ।
ଆଏ ଭୂତ ପାଇଁ ହିଁ ଲୋକ ଆମକୁ ଜାଣିଛନ୍ତି, ଜାଣିଛ ନା ନାଇଁ?
ଭୂତ ପାଇଁ ତତେ ତାହେଲେ ତୁ ଆଧାର କାର୍ଡ ଫୋପାଡ଼ି ଦଉନୁ, ଆଧାର କାର୍ଡ ଭୋଟର କାର୍ଡ ଫୋପାଡ଼ି ଦେ, ଭୂତ ଆଇଡି କାର୍ଡ ବୋଲି ଖୋଲିକି ବୁଲୁ, ଲୋକ ଚିହ୍ନିବେ ତତେ।
ତମେ କଥା ହୁଅ,
ଆଉ କଥାବାର୍ତ୍ତା କଲା।
ମୋର ଟିକେ କାମ ଅଛି ହେଲା।
ହଉ ହଉ ହଉ।
ଆଁ।
ସେ ଡ୍ୟୁଟିରେ ଅଛି ତ, କହିଲେ କ'ଣ କାଟିଦେବ ବୋଲି।
ହୁଁ। ନା ନା, ତୁ ଗୋଟେ କାମ କର, ଶୁଣ, ଆଧାର କାର୍ଡ ଫୋପାଡ଼ି ଦେ ହେଲା।
ହୁଁ।
କାରଣ ତୁ ତ ଭୂତରେ ତତେ ଲୋକ ଚିହ୍ନୁଛନ୍ତି, ଆଧାର କାର୍ଡ ଭୋଟର କାର୍ଡ କଣ ହବ? ଆଉ ବେକାର ଧନ୍ଦା କଲା ତୁ ତ ତୋର ସେ ଯୋଉ ବନେଇଥିଲୁ ଯୋଉ ଦିନ ବେଳା ଭିଡିଓରେ କଣ ଖରାପ ଭ୍ୟୁ ଆଉଛି, ସେ ଭୂତ ଭିଡିଓ ପଛରେ ଗୋଡେଇଛୁ?
ହୁଁ।
ଆଁ।
ଦିନ ବେଳା ଭିଡ଼ିଓରେ କ'ଣ ଭ୍ୟୁରେ କଥା ନାହିଁ, କଥା ହେଲା ନା ସେଇଟା ନୁହେଁ, କଥା ହେଲା ଯେହେତୁ ଆମକୁ ଏଇଥିରୁ ଲୋକ ଜାଣିଛନ୍ତି, ଆଉ ସେଇ ଜାଗାରେ ଯାଇକି ଲୋକ କହୁଛନ୍ତି କି ଏଇ ଜାଗାରେ ଅନ୍ୟ ବ୍ଲଗର୍ ମାନେ ଆସୁଛନ୍ତି, ଭୂତ ବାହାରୁଛି, ତ ଆମ ଉପରେ ଯେହେତୁ ଲୋକଙ୍କର ବିଶ୍ୱାସ ଅଛି, ସେ କହୁଛନ୍ତି ଟିକେ ଯାଇକି ଦେଖାନ୍ତୁ।
କଣ୍ଟେଣ୍ଟ ବି ନାହିଁ ନା।
ମୁଁ ଭାବୁଛି ଆମେ 5 ଜଣ ଗଲେ ତ ଯେଉଁ ଜାଗାରେ 3 ଜଣ 5 ଜଣ, ମାନେ 2 ଜଣ ମୋ ସାଙ୍ଗରେ କିଏ ଗୋଟେ ଜଣେ ବି ଯଦି ଯିବ, ମୋତେ ଡର 1% ବି ଲାଗିବନି।
ଲୋକ ଲୋକଙ୍କର ଉପରେ
ଆଉ ଭୂତ
ମାନେ ତୁ କହିବାକୁ ଚାହୁଁଛୁ କି ଭୂତ ଆମ ମାନଙ୍କର କଣ ବିକୃତ ମୁହଁ, ଆମକୁ ଦେଖିକି ଲାଇନ ମାରିବାକୁ ଆସୁନି, ତତେ ଦେଖିଲେ ଲାଇନ ମାରିବାକୁ ଯିବ, ବାହାରିବ ତୋ ଆଗରେ ନା କଣ?
ଭାବୁଛି ଏକୁଟିଆ ଗଲେ ବୋଧେ ସେମିତି କିଛି ବାହାରିବ। ଯଦି ବାହାରିଲା, ଯଦି କିଛି ହେଲା ତାହେଲେ।
ଆରେ ସେ ଜାଗାଟା ତ ପୁରା ଏମିତି ହେଇଛି ନା, ଦିନରେ ଇଏ ଲାଗୁଥିଲା, ଡର ଲାଗୁଥିଲା, ଆଉ ତମେ ରାତିରେ କଣ ଯିବ କହୁଛ?
ଆରେ ଭାଇ, ସେ ଜାଗାକୁ ଛାଡ, ସେ ଯୋଉ ରାସ୍ତା ହେଇଛି ଦେଖିଛ ଟି, ମାନେ ଜଙ୍ଗଲ ଭିତରେ
ହଁ ହଁ, ସେ ବୁଢା ଯେମିତି ଡରଉଥିଲା ଦେଖୁଥିଲ ଟି?
ସେ
ହୁଁ।
ଯିବ ଫେରିବନି।
ହଁ, ସେ ବୁଢ଼ା କଥା ମୁଁ କହୁଥିଲି ବା ଭିଡ଼ିଓ ଷ୍ଟାର୍ଟିଂରୁ।
ହଁ ହଁ, ବାଟ ଢ ଢ ମାରୁଛନ୍ତି କଣ?
ମୁଁ ଆଉ କ'ଣ ଯାଉଛି, ଯାହା ହବ ଆଉ।
ହଁ ହଁ, ଢ ଢ କଣ ମାରୁଛ?
ଯଦି କିଛି ହେଲା ତାହେଲେ ନ୍ୟୁଜ୍ରେ, ଓଡ଼ିଆ ନ୍ୟୁଜ୍ରେ ଦେଖିବାକୁ ମିଳିବ, ଭାସିଆ ନ୍ୟୁଜ୍ରେ। ଆଉ ଯଦି କିଛି ନହେଲା ତାହେଲେ ମୋ ଚ୍ୟାନେଲ୍ରେ ଦେଖିବ ଆଉ।
ନା ଯା ନା, ଆଉ ଦେଖିବା, 2-4 ଦିନ ଯାଉ ଯିବା।
ଜାଣି ଜାଣି ପରଦିନ ରାତିରେ ଯିବା ନହେଲେ।
ନା, ପରଦିନ।
ପରଦିନ ରାତିରେ ଯିବା, ସେଇଠି ଚିକେନ ପୋଡିକି ଖାଇକି ଆସିବା। ଭୂତକୁ ଦବା, ଆମେ ଖାଇବା ଆସିବା।
ପରଦିନ ରାତିରେ ଯିବା, ଭୂତକୁ ପଚାରିବା किस कलर की चड्डी पहने हो।
ହୁଁ। ହଉ ଛାଡ଼, ହଉ ଛାଡ଼, ହଉ ଛାଡ଼, ହଉ ରଖୁଛି।
ଆଚ୍ଛା, ହଉ ଶୁଣ ଶୁଣ, ଗୋଟେ କାମ କର, ଯଦି ଯାଉଛୁ ଯଦି ଯା ହେଲା।
ହୁଁ।
ଆଉ ମୁଁ କହିଲି ଯଦି କଣ ହେଲା ଯଦି ତାକୁ କଲ୍ କରିବୁ ହେଲା।
କଲ୍ କଲେ କ'ଣ କରିବ? ତମେ ତ ଆସି ଭୁବନେଶ୍ୱରରେ।
ଆମେ ଯାଇ ପହଞ୍ଚିବୁ।
ଆରେ କିଛି ନାହିଁ, ଆମେ ନାହିଁ, ମୁଁ ଦେଖୁଛି ମୋର କୋଉ ପିଲା ଢେଙ୍କାନାଳରେ ଥିବେ ଯଦି। ମେନ୍ ତ ରାତି ବେଳା ସେ ଏରିଆକୁ କେହି ଯାଆନ୍ତିନି ହେଲା। ଆଉ ନହେଲେ ଦେଖିବା।
ସେଇଥିପାଇଁ ତ ମୁଁ ଯାଉଛି। ଯଦି କିଏ ଯାଇଥାନ୍ତେ, ମୁଁ କ'ଣ ଯାଇଥାନ୍ତି? ଯେଉଁଠି ଲୋକ ନାହାନ୍ତି ସେଠିକି ମୁଁ ଯିବି। ଭୂତ ଥିଲେ କିଛି କଥା ନାହିଁ।
କୋଉଠି ଖାଇବି?
ହଉ ହଉ, ମୁଁ ରଖୁଛି, ମୁଁ ଡ୍ୟୁଟି ଅଛି।
ହଉ ହଉ।
ହଉ ତୁ ଯା, କିଛି ନାହିଁ ହେଲା।
କଣ କହୁଛୁ?
ହୁଁ।
ଯା, କିଛି ନାହିଁ, ଦେଖୁଛି ନହେଲେ କୋଉ ପିଲା ଯଦି କଣ ଅସୁବିଧା ହେଲା ତାହେଲେ କଲ୍ କରିବୁ। ସେମାନେ ବି ଯିବା ମୁସ୍କିଲ, ବାକି କଲ୍ କରିବୁ, ଦେଖିବା କଣ କରିହବ ଆଉ।
ହଉ ହଉ।
ବାଗେଇକି ଯା ହେଲା, ସାଙ୍ଗରେ ଠାକୁରଙ୍କ ଜିନିଷ ଧରିକି ଯାଇଥା।
ମୁଁ ତ ଯିବି, ମୁଁ ତ ଯିବି।
ଠାକୁରଙ୍କ ଜିନିଷ ଧରିକି ଯାଇଥା, ସେ ଲୁହା ଫୁହା କଣ୍ଟା ଫଣ୍ଟା କଣ ଧରିକି ଯାଇଥା, ଆଉ କଟୁରୀ ଫଟୁରୀ ବି ଧରିକି ଯାଇଥା।
ହଉ ହଉ, ପହଞ୍ଚିଲେ ତ ମୁଁ କଲ୍ କରିବି ଆଉ।
ହଉ ହଉ।
କହିବି ଯଦି। ହଉ ହଉ, ରଖ।
ହଁ।
ହଁ, ତ ସାଙ୍ଗମାନେ ତ ମନା କରୁଛନ୍ତି ଯିବା ପାଇଁ, କାହିଁକିନା ସେ ଯାଇଛନ୍ତି ସେ ଜାଗାକୁ ଦିନରେ, ତ ସେଥିପାଇଁ ସେ କହୁଛନ୍ତି। ଆଉ ଆମକୁ ଆକ୍ଚୁଆଲି ସେ ବୁଢ଼ା ଯୋଗୁରୁ ଡର, ବୁଢ଼ା ଡରେଇ ଦେଇଛି। କିଛି କଥା ନାହିଁ, ଯେହେତୁ ସମସ୍ତେ ଯାଉଛନ୍ତି, କିଛି ସେମିତି ହେଉନି। ମୁଁ ବି ସେଥିପାଇଁ ମୋର ଟିକେ ସାହସ ବଢ଼ିଯାଇଛି, ମୁଁ ଟିକେ ଭାବୁଛି ଯିବି। ଆଉ ଆକ୍ଚୁଆଲି ଏକୁଟିଆ ଗଲେ ହିଁ କିଛି ଫିଲ୍ ହେବ, ସାଙ୍ଗମାନଙ୍କୁ ନେଇଗଲେ କିଛି ଫିଲ୍ ହେବନି। ମୁଁ ଜାଣିଛି ସବୁଦିନ ଭଳିଆ ସେଇ ଭିଡ଼ିଓ ବି ସେମିତି ହେବ, ସେଥିପାଇଁ ଯାଉଛି ଏକୁଟିଆ। ଯାହା ହେବ ହେବ। କ'ଣ ତ ୱେଟ୍ କରନ୍ତୁ, ନାଇଟ୍ ଭିଡ଼ିଓ ଦେଖିବା ପାଇଁ ମିଳିବ। ଆଉ ସେଇଟା ପୁଣି ମୁଁ ଏକୁଟିଆ। ଆଉ ଭିଡ଼ିଓ ପୁରା ଡେଞ୍ଜରିୟସ୍ ହେବା ପାଇଁ ଯାଉଛି। ଆଶା କରିବି ଆପଣଙ୍କୁ ଭଲ ଲାଗିବ। ତ ନାଇଟ୍ ଭିଡ଼ିଓ ଦେଖିବା ପାଇଁ ଜମା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି କରିନାହାନ୍ତି। ରହୁଛି, ଦେଖା ହେବ ନେକ୍ସଟ ନାଇଟ୍ ଭିଡ଼ିଓରେ।